ମହାପ୍ରଭୁ ପତିତପାବନଙ୍କ ବିରଳ ନନ୍ଦିଘୋଷ ଯାତ୍ରା ବିଷମକଟକରେ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ମହାପ୍ରଭୁ ଜଗନ୍ନାଥଙ୍କ ବିରଳ ନନ୍ଦିଘୋଷ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ମନ୍ଦିରର ଦ୍ୱାର ଫିଟାଇଲା ପରେ ତିନି ମହାପ୍ରଭୁଙ୍କ ନୀତିକାନ୍ତି ଶେଷ କରାଯାଇଥିଲା। ଆଜି ତିନି ଠାକୁରଙ୍କ ନବଯୌବନ ପରେ ଆଜ୍ଞାମାଳ ଓ ପରେ ରଥକୁ ପହଣ୍ଡି କରିବା ପାଇଁ ଛେରା ପହଁରା କରାଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ ବଡ଼ ଦେଉଳରୁ ରଥ ଉପରକୁ ପହଣ୍ଡି କରିଥିଲେ। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। କେତେବେଳେ ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ରଥାରୂଢ଼ ହୋଇ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ଅତି ସୁନ୍ଦର ସାଜସଜ୍ଜାରେ ରଥରେ ଚଢ଼ି ମାଉସୀ ମା ଗୁଣ୍ଡିଚା ଘରକୁ ପହଞ୍ଚିଥିଲେ କାଳିଆ ସାଆନ୍ତ। ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସରେ ରଥ ଟାଣି ଖୁସି ହୋଇଥିଲେ। ଏଥିରେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ରଥଟି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ଏହି ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଏକ ଆଧ୍ୟାତ୍ମିକ ସ୍ନେହ ସମ୍ପର୍କର ପରିବେଶ ମଧ୍ୟରେ ରଥଯାତ୍ରା ଶେଷ ହୋଇଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପବିତ୍ର ଯାତ୍ରା ଏ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା। ଏ ଯାତ୍ରା ବହୁତ ପରମ୍ପରା ସମ୍ପନ୍ନ। ବହୁତ ବର୍ଷ ହେଲା ଏଠି ରଥଯାତ୍ରା ଚାଲି ଆସୁଛି। ଆଜି ପ୍ରଭୁ ରତ୍ନ ସିଂହାସନ ଓହ୍ଲାଇ ପତିତ ପାବନ ଯାତ୍ରାରେ ପତିତମାନଙ୍କୁ ଦର୍ଶନ ଦେଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ପାଖାପାଖି ଗୁଣ୍ଡିଚା ମନ୍ଦିର ସେ ପହଞ୍ଚିଗଲେଣି, ରଥ ଆସି ପହଞ୍ଚିଗଲେଣି।